ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍। ସ୍ୱର୍ଗତ ଦାମୋଦର ମଲ୍ଲିକଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ଆଜି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗରାପୁର କାଳୀମନ୍ଦିର ଛକ ନିକଟରେ ଗୋପବନ୍ଧୁ ସେବା ସମିତି ଓ ସାଥିରେ ପତ୍ରିକା ତରଫରୁ ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ବରିଷ୍ଠ ଶିକ୍ଷକ କାର୍ତ୍ତିକ ଚରଣ ନାୟକ, ଶୁଭ୍ରାଂଶୁ କୁମାର ଦାସ, ପ୍ରଫୁଲ୍ଲ କୁମାର ଦାସ, ରଞ୍ଜନ କୁମାର ସାହୁ, ନିରଞ୍ଜନ ମଙ୍ଗରାଜ, ଅଧ୍ୟାପକ ରମେଶ ଥାଟୋଇ, ପ୍ରଦୀପ କୁମାର ରଥ, ଶିକ୍ଷକ ରଞ୍ଜନ ରଣା, ପୂର୍ଣ୍ଣଚନ୍ଦ୍ର ସାହୁ, ଶେଖ ହାଇଦର ଖାଁ, ଅଜୟ କୁମାର ପାତ୍ର, ଗୋବର୍ଦ୍ଧନ ମଲ୍ଲିକ, ରଘୁ ବେହେରା ପ୍ରମୁଖ ସ୍ୱର୍ଗତ ଦାମୋଦର ମଲ୍ଲିକଙ୍କ ଏକାଦଶ ଉପଲକ୍ଷେ ଏକ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରି ଦାମ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି।
ମୋ ନାଁ କାର୍ତ୍ତିକେଶ୍ୱର ନାୟକ। ଦାମବାବୁ ମୋ ଗାଁର ହେଉଛି ତାଙ୍କ ଶ୍ୱଶୁର ଘର, ବାବାଜୀ ମଳିକ ତାଙ୍କର ହେଉଛି ଶଳା। ମୁଁ ଓତପ୍ରୋତ ଭାବରେ ଜଡ଼ିତ ଏବଂ ତାଙ୍କର ଘର ତରାପୁର, ସେଇ ଗାଁରେ ମୋର ମଉସା ଘର। ତେଣୁ ସେ ମୋ ଠାରୁ ବୟସରେ 4 ବର୍ଷ ହେଉଛନ୍ତି ବଡ଼ ହେଲେ, କିନ୍ତୁ ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ଭଲ ଭାବରେ ଜାଣିଛି ଏବଂ ଗାଁର ପୁଅ ହିସାବରେ ମୁଁ ତାଙ୍କୁ ଦେଖିଛି। ଏବଂ ସେ ବିଜୁ ପଟ୍ଟନାୟକ ସାଙ୍ଗରେ ସେ 1967 ମସିହାରେ ସେ କ'ଣ କରିଥିଲେ ନା ପ୍ରାର୍ଥୀ ହେଇଥିଲେ, ଚକ୍ରଧର ଶତପଥୀକି ମାନେ ହରେଇଲେ ବିଜୁବାବୁ ଏବଂ ଏ ଦୁଇ ଜଣ ହରିଲେ। ଚକ୍ରଧର ଶତପଥୀ ହାରିଲା ପରେ ତାପରେ ଯେତେବେଳେ ବିଜୁବାବୁ 91 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ତାଙ୍କର ମାନେ ବହୁତ ଦେହ ଖରାପ ହେଇଗଲା, ଅସୁସ୍ଥ ହେଲେ, ମେଡ଼ିକାଲ।
ମୁଁ ସୁଭାଷ କୁମାର ଦାସ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ।
ଦାମୋଦର ମଲ୍ଲିକଙ୍କର ବିୟୋଗରେ ଆପଣ କ'ଣ?
ଦାମୋଦର ମଲ୍ଲିକଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। କାରଣ ସେଭଳି ଜଣେ ମଣିଷ, ଯିଏକି ସାଧାରଣ ଗୋଟେ ସମାଜର ଶେଷ ମଣିଷ କହିଲେ ଚଳେ, ସିଏ ଆଜି କେତେ ଉଚ୍ଚସ୍ତର ସୋପାନରେ ପହଞ୍ଚି ପାରିଛି। ତାଙ୍କ ପାଖରେ ଅର୍ଥ ନଥାଇପାରେ, କିଛି ନଥାଇପାରେ, ତଥାପି ସେ ବିଜୁ ପଟ୍ଟନାୟକ ଭଳିଆ ତତ୍କାଳୀନ ସମୟରେ ବିଜୁ ପଟ୍ଟନାୟକ ଭଳିଆ ଲିଡର ସାଙ୍ଗରେ ଲଢ଼ିଥିଲେ ଏବଂ ସେଇ ବିଜୁ ପଟ୍ଟନାୟକ ସେଥିରେ ପରାଜୟ ବରଣ କରିଥିଲେ ଚକ୍ରଧର ଶତପଥୀଙ୍କ ଠାରୁ ଏବଂ ତାଙ୍କଠାରୁ। ତଥାପି ବିଜୁ ପଟ୍ଟନାୟକ ଯାହା ସେ କହିଲେ, ବିଜୁ ପଟ୍ଟନାୟକ ମଧ୍ୟ ସେତେବେଳେ ଯେତେବେଳେ ଦେହ ଖରାପ।
ମୁଁ ଅଧ୍ୟାପକ ନିରଞ୍ଜନ ମଙ୍ଗରାଜ।
ସାର୍, ଦାମୋଦର ମଲ୍ଲିକଙ୍କ ବିୟୋଗରେ ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଦାମୋଦର ମଲ୍ଲିକ ଦଳ ମତ ନିର୍ବିଶେଷରେ ଜଣେ ବହୁତ ଭଲ ମଣିଷ ଥିଲେ। ସେ ସରଳ, ବହୁତ ସାମାଜିକ ସଂସ୍ଥା ସାଙ୍ଗରେ ସେ ଜଡ଼ିତ ଥିଲେ। କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବ୍ ସାଙ୍ଗରେ ସେ ମୂଳରୁ ଜଡ଼ିତ ଥିଲେ। ତାଙ୍କର ଅକାଳ ମୃତ୍ୟୁରେ ଉତ୍କଟ ଦାରିଦ୍ର୍ୟ ଭିତରେ ବି।
ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଦଳିତ ଲୋକ ଯିଏକି ଦାମୋଦର ମଲ୍ଲିକ, ତା ପାଠ କମ୍ ପଢ଼ିକିରି ମଧ୍ୟ ଏତେ ସ୍ନେହୀ ଥିଲେ ଆଉ ଏତେ ସାହସ ଥିଲା, ଏତେ ଧୈର୍ଯ୍ୟବାନ ଥିଲେ। ବିଜୁବାବୁଙ୍କର ଯଦିଓ ସେ ସାଥୀ ଥିଲେ, କିନ୍ତୁ ଦିନ ଆସିଲା ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ସେ ଭୋଟ ଲଢ଼ିଲେ ପାଟକୁରାରେ, 6000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଯେଉଁଥିପାଇଁ ବିଜୁ ପଟ୍ଟନାୟକ ସେଥର ବି ହାରି ଯାଇଥିଲେ ଚକ୍ରଧର ଶତପଥୀଙ୍କ ପାଖରୁ। ସେ ଜଣେ ସ୍ନେହୀ ଏବଂ ଭାରି ଆଦରର ମଣିଷ ଥିଲେ ଏବଂ ଶେଷ ଯାଏଁ କଂଗ୍ରେସ ଦଳକୁ ମଧ୍ୟ ସେ ଛାଡ଼ି ନାହାନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।
ସେ ଟଙ୍କାଟେ କେଉଁଠୁ ଯୋଗାଡ଼ କରିପାରି।